ଏ ଭାଇ, ଆଗର ବୁଢ଼ା ମାନେ ଆଉ ବୁଢ଼ୀ ମାନେ କେନ୍ତା କରି ରହୁଥିଲେ, ଯେନ୍ତାକି ଆମ 30-40 ବର୍ଷ ତଳ କଥା। 5ଟା 58, ମାନେ 6ଟା ହେବ ଏବେ, ସକାଳ 6ଟା। ଆଉ ଆମେ ଆଜି ବାହାରୁଛୁ ହସ୍ପିଟାଲ। ଆଉ ମୋ ସ୍ତ୍ରୀ ରିଙ୍କିକୁ ନେବା ଅଛି ଆଜି ହସ୍ପିଟାଲ। ହସ୍ପିଟାଲ କ'ଣ ପାଇଁ ଯାଉଛି କି, ସେ ଆଜି ତାର ପ୍ରେଗନେନ୍ସିକୁ 2 ମାସ ହେବ। ଆଉ ତାକୁ ଡକ୍ଟର ଦେଖେଇବାକୁ ପଡ଼ିବ। ଡକ୍ଟର, ଭଲ ଡକ୍ଟର ଯାହା ପାଖରେ ଗୋଟେ ଲୋକ ଦେଖିବାକୁ ପଡ଼ିବ। ସେଇଥିପାଇଁ ଆମେ ଧର୍ମଗଡ଼ ଯାଉଛୁ। ଧର୍ମଗଡ଼ ଦେଖେଇବୁ ତାକୁ। ଆଉ ଯଦି ତା ପ୍ରୋବ୍ଲେମ୍ କ'ଣ ହେଉଛି କି, ତା ଯେତେବେଳେ ବି ସ୍ତ୍ରୀ ଲୋକକୁ ପ୍ରେଗନେଣ୍ଟ ହେଉଛନ୍ତି, ତ ପେଟ ଏମିତି ପେଟ ତଳେ ନେଇକି ତାକୁ ପେନ୍ ବେଶୀ ହେଉଛି, ତ ନିହାତି ଦେଖିବାକୁ ପଡ଼ିବ। ସେଇଥିପାଇଁ ଆମେ ହସ୍ପିଟାଲ ଯିବା ପାଇଁ ରେଡ଼ି ହେଉଛୁ। ସେ ଗାଧୋଇବାକୁ ଯାଇଛି। ଆଉ 6ଟା ହେବ ଏବେ, ସକାଳ 6ଟା ହେବ, ମାନେ ଅନ୍ଧାର ବି ଯାଇନି। ଏତେ ସକାଳୁ ଆମେ ରେଡ଼ି ହେଇକି ଯାଉଛୁ। କ'ଣ କରିବେ, ଏତେ ଥଣ୍ଡାରେ ଯିବାକୁ ପଡ଼ୁଛି। ଆମକୁ ହସ୍ପିଟାଲ ଜଲ୍ଦି ଯିବା ଥିଲା। ଆମେ 6ଟାରେ ସେଠି ପହଞ୍ଚିବା ଥିଲା। ଏଇଠୁ ଆମେ ବାହାରିବୁ 6ଟାରେ, ପୁରା ଘଣ୍ଟେ ଲେଟ୍, 7ଟା ହେଇଯିବା।
ହଉ, ଏଟା ହଉ, କାଁ କରମୁ?
ଏତେ ଲାଗେ ନାକି ରାତି ନେଇକି ଜଲ୍ଦି ଉଠିବା କଥା।
ତ ଜାନିଛି ତୁଇ ଆଜି ଜଲ୍ଦି ସକାଳ ପେଇଯିବେ ନା, ଥଣ୍ଡା ଲାଗୁଛି ମତେ, 2 ଦିନ ହେଲା ଶୋଇଲାନି।
2 ଦିନ ହେଲା ଶୋଇଲାନି? ହଁ।
ନିଜେ ତ ଉଠଛ, ଆଜି ଗାଧି ନାଇଁ ପାରଲା।
କାଁ ରାତି 3 ବଜେ ନେଇ ଶୋଇଥିଲି, ଏଥିର୍ ଲାଗି ଆଜି ଶୋଇପଡ଼ିଲି।
ମୁଁ ତ ତମେ ଉଠଛ ନା ହୋ।
ହଏ। ହଉ, ରେଡ଼ି ହୋ, ଜଲ୍ଦି ଯିମା। ବାଇକ୍ରେ ଯିମା, ଏତେ ଥଣ୍ଡାରେ ଯିବା ପଡ଼ବା। ଏଟା ବୁଝୁନି, ଏତ୍କି ଥଣ୍ଡାରେ ଯିବା ପଡ଼ବା। ରେଡ଼ି ସାଙ୍ଗେ ସାଙ୍ଗେ ହେଇଯାଅ। କେତେ ମିନିଟ୍ ଲାଗ୍ବା? 2 ମିନିଟ୍ ଲାଗ୍ବା? କେତେ ମିନିଟ୍ ଲାଗ୍ବା?
ଭେଣ୍ଡି।
ଭେଣ୍ଡି। ଚାର୍ଜରଟା ଲଗେଇଛି, ଚାର୍ଜରଟା ପୁରା ହେଇଯାଉଛି। ଏବେ ରେଡ଼ି ହଉଛନ୍, ରେଡ଼ି ହେବା ଅଧା ଘଣ୍ଟା। ଆଉ ହସ୍ପିଟାଲ ପହଞ୍ଚିବା ଥିଲା ନିକେ 6 ବଜେ ପହଞ୍ଚିବା ଥିଲା, ବା ଆମକୁ ନିକେ 5, 5:30 ଆଡ଼କୁ ବାହାରବା କଥା। ତ ଏବେ ହେଲାନା ଟାଇମ୍ 6 ବାଜିଲାନା। ଯିବାକେ ନିକେ 6:30 ଅଲମୋଷ୍ଟ ନିକେ ଯଦି କଲେ କଲେ ଯିବେ ନିକେ 6, 7 ବି ବାଜିଯିବା ଧର୍ମଗଡ଼। ତ ବୋଇଲେ ଡକ୍ଟରକେ ଦେଖାବାଟା ନିକେ ବେଶୀ ନେଲେ ବି ଘଣ୍ଟେ। ଯଦି ଟିକେଟ୍ ହେଇଛେ, 5ଟା 10ଟା ଟିକେଟ୍ ଯଦି ହେଇଯାଇଛେ, ତାହେଲେ ଆମକେ ନିକେ ସେନେ 2-3 ଘଣ୍ଟା ଲାଗିଯିବା। ବୁଝିଲ କି ନାଇଁ? ବୁଝିଲ ତ? ହଏ। ମେକଅପ୍ ନି କଲେ ହେବା କି ନି? ହେବା? ତ ମେକଅପ୍, ବିନା ମେକଅପ୍ରେ ଚାଲ।
ଚାଲ।
ହୁଁ।
ଖାଲି ବାଲ୍ ଟିକେ କୁଡ଼ି ହେସି ଖାଲି।
ବାଲ୍ ଟିକେ କୁଡ଼ି ହେବ ଖାଲି। ବିନା ମେକଅପ୍ରେ ଯିବ? ଦେଖ, ଆମ ମିସେସ୍ ନେ କହୁଛନ୍ ବିନା ମେକଅପ୍ରେ ଯିମା ବୋଲି କହି। ବିନା ମେକଅପ୍ରେ ଗଲେ ତ ନିକେ ତ କେନ୍ସି ଲୋକ୍ ଦେଖ ନା ଦେଖିବେ, ଧାଇଁ ବୋଲବେ ଖାଲି କିଏ ଗୋଟେ ବୋଲି କରି। ସତ୍ କି ନାଇଁ? ଟୁକେଲ୍ ମାନଙ୍କ ପ୍ରାୟ ହେନ୍ତା ରହେସି। ମେକଅପ୍ ତ ଲାଗା ବହୁତ ତୁସନ୍ ନାଇଁ ବୋଲେ ନିକେ ମେକଅପ୍ ନି ପଡ଼ା ଦୁସୁଥିବେ। ତା ତ ସତ୍ କଥା। ଦେଖ, ତମକେ ତମ ଜାତି କଲେ ତମେ କାଁ ଲାଗୁଛେ? ହଉ, ଠିକ୍ ଅଛେ, ରେଡ଼ି ରୁଡ଼ା ହୁଅ ତାହେଲେ। ମୁଇଁ ଯେସି ବ୍ରସ୍ ଫ୍ରସ୍ ମାରବି। ମୁଇଁ ବି ସକାଳୁ କିଛି ବ୍ରସ୍ ଫ୍ରସ୍ କରବାନି କି ଗାଧବାନି ଟା, ବୁଝିଲ କି ନି? ଏବେ ହେଲା ପରେ ମୁଇଁ ଯିବି, ବ୍ରସ୍ କରବି, ଗାଧବି ଆଉ ରେଡ଼ି ବି। ମୋର୍ ଗୋଡ଼ ଦୁଖୁଛେ, ବାଇକ୍ ଚଲାବାଟା ବହୁତ ମୁସ୍କିଲ ହେ।
ବାକି ହସ୍ପିଟାଲରେ ଭେଟକାର ହେମା, ଚାଲ। ଏବେ ମାଇଚିର ନିକା ବାଲ୍ କେନିକେ ଛଡ଼ଉଛେ, ଏତେ ବାଲ୍ ଧରିଛେ ଦେଖ।
ବାଲ୍ ଝଡ଼ି ଯାଉଛି ପୁରା।
ବାଲ୍ ଝଡ଼ି ଯାଉଛେ। ହଁ, ଏଟା ଉପ୍ ମାନେ ପଲାଉଛେ। ଏଟା ଉପ୍ ପଲାଉଛେ ନାଇଁ? ତ ଆପଣ ଯଦି ଦେଖୁଛନ୍ ବେଲେ ବତେଇବେ ଟିକେ, ଇ ବାଲ୍ ଝଡ଼ବା ଲାଗି କେନ୍ ଔଷଧ ଲଗେଇଲେ ଭଲ୍, କେନ୍ ତେଲ୍ ଲଗେଇଲେ ଭଲ୍, ଯେନ୍ଟା କି ନାଇଁ ଝଡ଼ବା କଥା, କମେଣ୍ଟ କହିବେ ତ। ଲଗେଇବା ଅଛି। ଏ ଦେଖ, କେତେ ବାଲ୍ ଝଡ଼ି ଯାଉଛି ଏଟା। କାଣା କମା, ତାର୍ ବାଲ୍ ଝଡ଼ୁଛି ଝଡ଼ୁଛି ନିକେ, ମୋର୍ ବାଲ୍ ବି ଝଡ଼ୁଛି, ବୁଝିଲ କି ସାଙ୍ଗେ। କାଣା କହିବା କେ ପଡ଼ବା ଏଇଟା ଗୋଟେ। ଇ ବାଲ୍ ଝଡ଼ା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ବାଲ୍ ଥିଲା ଏକା ମଣିଷ ଭଲ୍ ଦୁଶି, ନେଇ ବେଲେ ତ ମଣିଷ ଭଲ୍ ଦୁଶେ ନା। ଚାନ୍ଦ ମୁଣ୍ଡ ହେଲେ ବି ପିଲାମାନେ ଭଲ୍ ଦୁସନ୍, ଟୁକେଲ୍ ମାନେ ଲଗେଇଛନ୍ତି ଏତିକି ଏତିକି ବାଲ୍ ରହା ବି ଭଲ୍ ଦୁସନ୍। ଏ ଟୁକେଲ୍ ମାନେ ମେକଅପ୍ ହେଲେ ଏକା ଭଲ୍ ଦୁସନ୍, ନାଇଁ ତ ନାଇଁ ଦୁସନ୍ ଟୋଟାଲି। ସୁଟ୍ ହିଁ ନାଇଁ କରେ ନା ଟୁକେଲ୍ ମାନକେ। ଟୁକେଲ୍ ମାନକେ ବାଲ୍ ଯେତେ ବଡ଼ ଥିବା ଏତ୍କି ସୁନ୍ଦର ଦୁସନ୍, ସତ୍ କି ନାଇଁ? ତ ଏବେ ରେଡ଼ି ହଉଛନ୍ ଆମ ମିସେସ୍। ହଁ, ଏଇଟା ବି ଅଧା ଘଣ୍ଟା ଲାଗ୍ବା ଲାଗୁଛି ତ। ତାପରେ ନିକେ ଅଧା ଘଣ୍ଟା 6:30ରେ ବାହାରମା।
ଦେଖ ମୋ ଧନ କେନ୍ତା କିନା ଲଗଉଛନ୍ ଯେ। ଦେଖ, ଟୁକେଲ୍ ମାନେ ଦେଖବେ ନା ବୋଲିକିନା।
ଆଉ ଟୁକେଲ୍ ମାନେ ଦେଖିବେ ତ ରେଡ଼ି ହେବା ପଡୁଛି ଆରୁ।
ହଁ।
ନାଇଁ, ତମ ଲାଗି ମୁଇଁ ରେଡ଼ି ହେବି।
ନାଇଁ ହିଆ, ନାଇଁ ହିଆ। ମେଜି ଥି କିନା ବି ଅଲଗା ଟୁକେଲ୍ ମନକେ ଦେଖୁଛ।
ଏ ମେଜିରେ ଯେନ୍ ଟୁକେଲ୍ ମନକେ ଯେନ୍ ମଜା ଲାଗବା, ମେଜି ତେ ମଜା ନାଇଁ ଲାଗେ।
ହଁ, ନାଇଁ ଲାଗେ ନା।
ଆଉ
ପୁରୁଣା ହେଲେ ଗୋଟେ କାକ ମଜା ଲାଗ୍ସି ତା।
ପୁରୁଣା ତ ସେକେଣ୍ଡ ହେଲା ମାଝି ପୁରୁଣା ବେଲେ।
ବର୍ଷେକ ନାଇଁ କରତା ଆର୍ ମେଜିକେ ଭଲ୍ ନାଇଁ ଲାଗବା ନା।
ନାଇଁ ମାଝି।
ବାପା ହେବା ଖୁସି ନେ ଦେଖୁନ୍ କେନ୍ତା ହଉଛନ୍ ଯେ।
ମୋ ବାପା ବି ବଲ୍ଲେ ବଲ୍ଲେ। ଫାଇନାଲି ସାଙ୍ଗମାନେ, ଆମେ ନିଜେ ରେଡ଼ି ହେଇଗଲୁ। ଆଉ ତମେ ଦେଖିପାରୁଥିବ।
ମତେ ନାଇଁ ଦେଖା।
ତମେ ଏଇଟା ଦେଖୁଛ ତ। ଆଉ ହେତେ ଆଉ ମିସେସ୍ ଦେଖ ଏବେ। ହାଇ କହିଦିଅ। ଦେଖିଲ, ଏବେ ଚୁଟକି ଲଗାଉଛନ୍ ଗୋଡ଼େ। ଏତେବେଳେ ଠିଆ ଥିଲେ, ଏବେ ଦେଖ ଟାଇମ୍ ଦେଖବ କେତେ କେତେ ହେଲା। ମୋବାଇଲ ହେଇଗଲା।
ହେଲା ହେଲା, ଚାଲ ଚାଲ।
Mobile, mobile.
Mobile ନଥିଲା ଯେ।
ଏବେ ଦେଖ, ମୋବାଇଲ ଦେଖ, ଟାଇମ୍ ଦେଖ ହେଲେ 6:45, 6ଟାରୁ 6:45 ମିନିଟ୍ ଲାଗଲା ନା। ଆଉ କେତେବେଳେ ଯିମୁ, କେତେବେଳେ ଦେଖେମୁ, କେତେବେଳେ ଘରକେ ଫେରମୁ, ମୁଇଁ ଭାବି ନାଇଁ ପାରମା। ଏଥିଲାଗି ମୁଇଁ କହିଲି ସକାଳେ ଆରାମ ଦେଇଥିବ ଆଉ ସକାଳ ସକାଳ ଯିମୁ ଗୋଟେ, 6ଟାରେ ଯିବି, 5ଟାରେ ଯିମୁ କହୁଥିଲି, ହେଲେ ନିକା ଶୋଇ ପଡ଼ିଲେ। ସେ ବି ଶୋଇ ପଡ଼ିଲା ପଡ଼ିଲା, ମୁଇଁ ବି ତା ସାଙ୍ଗେ ଶୋଇ ପଡ଼ିଲି। କାଣା କହିବି। ଏବେ ଦେଖୁଛ, ଏବେ ରେଡ଼ି ହେଉଛି। ରେଡ଼ି ସରିଲା ନାଇଁ କି ଅଛେଟା ଟାଇମ୍?
ହଁ, ସବୁ ସରିଲା।
ସରିଲା।
ଖାଲି ସେଣ୍ଟ ଫୁଟି ମାରବାର ଅଛି।
ବାह, ସେଣ୍ଟ ମାରବା ଅଛି। ସେଣ୍ଟ ମାରଲେ କିଏ ଦେଖବା ଯେଟା?
କିଏ ଦେଖୁଛି ମୁଁ।
ହେନ୍ତା କେ?
ଲୋକ ଦେଖିବେ ନା ବୋଲିକିନା ଲାଗୁଛି।
ହୁଁ। ଓ ହେଲା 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 ହୋ ହେଲା।
ଚାଲ।
ତ ସାଙ୍ଗରେ ଆମେ ଯାଉଛେ। ତ ସାଙ୍ଗ, ଆମେ ଯାଉଛେ ମେଡ଼ିକାଲ। ଆଉ ଇଏ ଦେଖୁଛୁ, ଏତେ ଥଣ୍ଡା ଲାଗୁଛି ନା କହନି। ଦେଖ, ଥଣ୍ଡାରେ ବାଇକ୍ରେ ଆମେ ଟିକେ, ଥଣ୍ଡାରେ ନିକା ବାଇକ୍ରେ ଯାଉଛୁ ବିନା ଗ୍ଲୋଭ୍ରେ, ହାତ ଦେଖ, ବିନା ଗ୍ଲୋଭ୍ ଲଗେଇ, ସେ ବିନା ସକ୍ସ ଲଗେଇକି। କ'ଣ କହିବ ଏଇଟା? ଘରେ କହିଲାକୁ ପିନ୍ଧିକି ବୋଲି କହିଲାକୁ ଟିକେ ପିନ୍ଧବାନି। ଯେବେ ଥୁଥୁରି ଥୁଥୁରି ଯାଉଛି ବାଇକ୍। କହିଲେ ଟିକେ ସକାଳୁ ଥଣ୍ଡା ଲାଗୁଛି, ଯାଉଛି, ଥଣ୍ଡା ଲାଗୁଛି। କେମିତି ଲାଗୁଛି ଟିକେ କହିଦିଅ। ଗୋଡ଼ ହାତ କେମିତି ଲାଗୁଛି? ଦେଖ, ଗୋଡ଼ ନାଇଁ ନା ଲାଗୁଛି। ଥଣ୍ଡାରେ କେନ୍ତା ଲାଗ୍ବା ଟିକେ? ନିଜେ।
ଦେଖୁଥିବ ଏଟା। ହାଁ, ମେସିନ୍ ଜଣା ପଡ଼ବା କେନ୍ତା ଏଇଟା। କାଣା କରବ ଏଇଟା? ଏଇଟା ବାଇକ୍ରେ ଟିକେ 30ରେ ଯାଉଛେ। ହଁ, 30ରେ ଯାଇକି ଟିକେ ଥଣ୍ଡା ଲାଗୁଛେ, ହାତ ନା ଗୋଡ଼ ମାନେ ପୁରା ଫୁଲି ଯାଉଛି। ମୁଇଁ ବୋଲେ ନିକେ ସେ ବୁଟ୍ ଲଗେଇଛେ ବୋଲେ ଟିକେ ଚଲବା, ଆଉ ଇଏ ତ କିଛି ନାଇଁ ଲଗେନା। ବେଶୀ ଯିବାର ନା ତ ହାତ ଟିକେ ବେଶୀ ଡ୍ୟୁଟି ଟିକେ ଟାଇମ୍ ହେଇଯିବ, 7ଟା ହେଇଗଲାଣି। ତ ଡ୍ୟୁଟି ଟିକେ କ୍ଲିନିକ୍ ଯିବା ଅଛି, ଡକ୍ଟର ଦେଖିବା ଅଛି, 7ଟା ହେଇଗଲାଣି। ବେଶୀ ଲେଟ୍ ହେଲେ ଯିବାଟା ବେଶୀ ଲେଟ୍ ହେବା, ଚେକଅପ୍ଟା ବେଶୀ ଲେଟ୍ ହେବା, ତ କଥା ବି ବାହାରି ଯିବ ଏତେ ଥଣ୍ଡା ଲାଗି। କାଣା କରିବି? ବାକିଟା ଟିକେ ହସ୍ପିଟାଲରେ ତାମାନେ ଯାଉଛୁ। ସତେ ଭାଇ, ଆଗର ବୁଢ଼ା ମାନେ ଆଉ ବୁଢ଼ୀ ମାନେ କେନ୍ତା କରି ରହୁଥିଲେ, ଯେନ୍ତାକି ଆମ 30-40 ବର୍ଷ ତଳ କଥା 30-40 ବର୍ଷର କଥା କହୁଛେ, ସେମାନେ ନିକେ ହର ଗାଡ଼ି ଟ୍ରାକ୍ଟରରେ ଦିନ ଚାଲୁଥିଲା ସେ ଟାଇମ୍ରେ। ଏବେ ବାଇକ୍ ପତ୍ର ହେଲା, ତ କାଣା କରବି? ଦେଖ, ବୁଢ଼ୀ କେନ୍ତା ଲାଗୁଛେ?
ବହୁତ ଥଣ୍ଡା ଲାଗୁଛି ବାବୁ, ଗୋଡ଼ ଦୁଇଟା ନେଇ ଆସବା ନା।
ତା ଗୋଡ଼ ଦୁଇଟା ନେଇ ଯାବା ନା, ପୁରା ନିକେ ଏତେ ଜମ୍ ହେଇଗଲେ କାମ ବି କଲା ନା ବୋଲେ ଭାବିବାର ମତ କଥା ବି ନାଇଁ ବାହାରି ପାରବା ହୋ। ଭାଇ, ଦେଖୁଥିବେ ଲୋକମାନେ ନିକେ ଗାଧଉଛନ୍ କେନ୍ତା କରି। ଦେଖ, ଏତେ ଥଣ୍ଡାରେ ପୋଖରୀରେ କେନ୍ତା ଗାଧଉଛନ୍। ତ ଆମେ ଯାଉଛୁଁ ଧର୍ମଗଡ଼ ପହଞ୍ଚିମୁ ଆର୍ ଟିକେ ପାରା ଗଲେ। ତ କାଣା ଏକ୍ସପିରିଏନ୍ସ କରାକେ ପଡ଼ବା ଆଗେ ହଉଛେ ଦେଖ। ମାନେ ଏବେ ତ କୁହୁଡ଼ି ବି ଅଛେ ତା। ଆଉ ଗାଡ଼ି କେତେ ସ୍ପିଡ଼ ଯାଉଛି? 20ରେ ଯାଉଛି ମାତ୍ର। ହେଲା, ଗାଡ଼ି ନେଇ 20ରେ ଯାଉଛେ। ତ 20ରେ ଯାଇକରି ବି ଟିକେ ଥଣ୍ଡା ବେଶୀ ଲାଗୁଛେ। ବାପରେ, କାଣା
ମୋ ଗୋଡ଼ ଟିକେ ଭରିଗଲା ଜାଣିଛ ମତେ ନା ବୁଆ।
ଏନ୍ତା କେ?
ହଁ।
ଆରେ, ତୁମର ହାତ ଗୁଡ଼ା ବି କାମ ନି ଦେବା ନା, ବୁଝିଲ କି? ମାନେ କେତେ ସୂର୍ଯ୍ୟ ବି ଉଠିଗଲାନେ।
କେତେ?
ଏନ୍ତା କେ ନାଇଁ କର ବୋଇଲେ କେନ୍ତା ସେ କର୍ମା ଆଡ଼େ ଆଉ? ଏ ବା ଦେଖ, ମୁଇଁ ଏରା ଗୋଡ଼ ଅଟକି ଦେବି ବୋଇଲେ ଏଟା କଥା କେ ତ ତମକୁ କହିଲି କି ନାଇଁ? ତମକୁ କହିଲି କି ତମ ସବୁ ଗ୍ଲୋଭ୍ ଲଗାଉ ଆରମ୍ଭ କରି ତମେ ନାଇଁ ଲଗାବ ନାଇଁ ନା। ଆମେ ଯାଉଥିନୁ, ରିଟର୍ନ କରୁଥିନୁ କି ନାଇଁ ଆମେ, ସେଟା କୁହ। କେନ୍ତା ସେ ଏନ୍ତା ହେସି ନା, ମୋ ହାତ ଦୁଖୁଛେ, ଗୋଡ଼ ଦୁଖୁଛେ ଆଡ଼େ ବାବୁ। ମୁଇଁ କାଏ କହିଯିବି? କୁକୁର କେତେ କିଛି ନାଇଁ ଲାଗୁଥିବ, କୁକୁର କିଛି ନାଇଁ ଲାଗେ ତ। ହାତ ଦୁଖୁଛେ ନା, ଥଣ୍ଡା ଲାଗିବ। ଆମେ ପହଞ୍ଚି ଗଲା ପରେ ଲୋକ୍ ନିକେ ନେଇଥି, ସକାଳ ସକାଳ କିଏ ହେଲେ ଆସବା, ସେଥିଲାଗି କମ୍ ଲୋକ୍ ଥିଲେ। ଆଉ ସାର୍ ବି ନିକେ କାଇଁ ଯିବା ଥିଲା, ସେଥିଲାଗି ନିକେ ବନ୍ଦ କରି ଗଲେ। ଆଉ ଇଏ କେସମେଣ୍ଟ ଦେଖୁଥିବ ଆମ ରେବତୀର ତା ନା। ଆମ ବୁଢ଼ୀ ପହଞ୍ଚି ସାରିଲା ପରେ ନିକେ ଖରାନେ ତାପମି ତାପମି ହଉଥିଲା, ସେଥିଲାଗି ଇଟା ପକାନ ବସିଛେ ଆଉ ତାପୁଛେ। ଖରା ଥଣ୍ଡା ବେଶୀ ଲାଗୁଛେ ଭାଇ, ସତ୍ କବାକେ। ତ ଆମ ମେଜି କାଣା କହୁଛେ ଶୁଣ। ଥରି ଯାଉଛ?
ଥଣ୍ଡା ଲାଗୁଛି ବେଶୀ।
ବ୍ଲଡ଼ ନାଇଁ ଲାଗେ କେନା ଥରି ଯାଉଛ ତଖନ ଥଣ୍ଡା ଲାଗି। ବ୍ଲଡ଼ ଦେଇଥିଲେ ଟେଷ୍ଟ କରବାର୍ ଲାଗି ଆଉ ରିଜଲ୍ଟ ବାକି ଥିଲା, ତ ଦେଖୁଥିବ। ବାକି ତ ଆମେ ନିକେ ସବୁ ଖାଇ ମେଡ଼ିକାଲ କାମ ସରିକି ନିକେ ବାହାର କେନୁ ଟିଫିନ୍ ଫଟୋ କରି କରି ନିକେ ଇନୁ ବାହାରୁଛୁଁ। ଫାଇନାଲି ଚେକଅପ୍ କରି କରି ପଲେଇଲୁ ନା। ଚେକଅପ୍ ହେଲେ କାଣା କି ମେଡ଼ିସିନ